Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଓଡ଼ିଆ ବ୍ୟାକରଣ ରହିଛି, ସେଇ ଓଡ଼ିଆ ବ୍ୟାକରଣର ବଛା ବଛା ସିଲେକ୍ଟେଡ଼୍ ବହୁତ ଗୁଡ଼ାଏ ପ୍ରଶ୍ନ। ଠିକ୍ ଅଛି। ତ ଆଗରୁ ବି ଆମେ ଚାରିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି ରିସେଣ୍ଟଲି, ଆପଣମାନେ ଦେଖିପାରିବେ, ଯେଉଁଟାକି ଓଡ଼ିଆ ବ୍ୟାକରଣ ଉପରେ ହିଁ ବେସ୍ ଅଛି। ଠିକ୍ ଅଛି। ଯେଉଁଟା ସବୁ ଟିଚିଂ ଏକ୍ଜାମ୍ ମାନଙ୍କରେ, ଯେଉଁଟା OTET ହେଇଗଲା, CTET ହେଇଗଲା କିମ୍ବା ଯେଉଁ JT ଆସିବାକୁ ଯାଉଛି, ସେଇ ସବୁଥିପାଇଁ ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେବ। ତା ଛଡ଼ା ଯେଉଁ OSSC, OSSSC ଯାହା ସବୁ ଷ୍ଟେଟ୍ ଏକ୍ଜାମ୍ ହେଉଛି, ଯେଉଁଥିରେ ଓଡ଼ିଆ ଗ୍ରାମାର ଆସୁଛି, ସେଇଥିରେ ମଧ୍ୟ ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ସେସନ୍ଟି ଆରମ୍ଭ କରିନେବା। ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ଶବ୍ଦ ଓ ପଦ ଏହା ଭିତରେ ପାର୍ଥକ୍ୟଟି କ'ଣ? ଠିକ୍ ଅଛି। ଯେଉଁ ଶବ୍ଦ ଆଉ ପଦ ରହୁଛି, ତା ଭିତରେ ପାର୍ଥକ୍ୟ କ'ଣ? ଠିକ୍ ଅଛି। ଦେଖନ୍ତୁ, ଏକ ବା ଏକାଧିକ ଅକ୍ଷର ମିଶି ଗଠିତ, ନା ଅର୍ଥତତ୍ତ୍ୱ ଆଧାରିତ, ନା ଶବ୍ଦ ବିଭକ୍ତିଯୁକ୍ତ ନୁହେଁ, ପଦ ବିଭକ୍ତିଯୁକ୍ତ, ନା ସମ୍ବନ୍ଧ ତତ୍ତ୍ୱ ଆଧାରିତ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଶବ୍ଦ କ'ଣ ଆଉ ପଦ କ'ଣ? ଯଦି ଆମେ କହିବା ଏକ, ଠିକ୍ ଅଛି, ଏକ, ତ ଏଇଟା କ'ଣ ନା ଏଇଟା ଗୋଟିଏ ଶବ୍ଦ ଅଟେ। ଠିକ୍ ଅଛି। କିନ୍ତୁ ଏଇଟା ଯେତେବେଳେ ବାକ୍ୟରେ ବ୍ୟବହାର ହୋଇଛି, ଏଇ ଏକ ଯେଉଁ ଲେଖା ହେଇଛି, ଏଇଟା କ'ଣ ନା ଏଇଟା ଗୋଟିଏ ପଦ ଅଟେ। ଠିକ୍ ଅଛି। ତ ଏଇଥିରୁ ଆମେ ଯଦି ଦେଖିବା, କ'ଣ ହେବ ନା ଶବ୍ଦର କୌଣସି ବିଭକ୍ତି ନଥାଏ। ଠିକ୍ ଅଛି। ଯାହା ସେଇ ଶବ୍ଦ ଥାଏ, ସେଇ ଶବ୍ଦ ହିଁ ଥାଏ, ସେଥିରେ ବିଭକ୍ତି ନଥାଏ। ସେଥିରେ ମାନେ, ଠିକ୍ ଅଛି, ଯେପରି ବାଳକ, ବାଳକ ଗୋଟିଏ ଶବ୍ଦ, କିନ୍ତୁ ବାଳକ ମାନେ ହେଇଗଲେ କ'ଣ ହେଉଛି ନା ବାଳକ ମାନେ ହେଉଛି ସେଥିରେ ବିଭକ୍ତି ଯୁକ୍ତ ହେଇଯାଉଛି। ଠିକ୍ ଅଛି। ତ ସେଇଟା ପଦରେ ଯେତେବେଳେ କନଭର୍ଟ ହୋଇଯାଏ ଶବ୍ଦରୁ, ସେତେବେଳେ ସେଥିରେ ବିଭକ୍ତିଯୁକ୍ତ ହୁଏ। ଅର୍ଥାତ୍ ଶବ୍ଦ ବିଭକ୍ତିଯୁକ୍ତ ନୁହେଁ, ପଦ ବିଭକ୍ତିଯୁକ୍ତ ହୋଇଥାଏ। ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ ଶବ୍ଦରୁ ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର ବାଦ ଦେଲେ ଶବ୍ଦର ଅର୍ଥହାନି ଘଟେ, ତାହାକୁ କ'ଣ କହନ୍ତି? ଠିକ୍ ଅଛି। ତ ମୌଳିକ ଶବ୍ଦ, ଯୌଗିକ ଶବ୍ଦ, ଅର୍ଥହୀନ ଶବ୍ଦ ନା ଅର୍ଥାନ୍ତର ଶବ୍ଦ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କି ସପୋଜ୍ ଗୋଟିଏ ଶବ୍ଦ ଅଛି, ଯେପରିକି ମାଟି। ଠିକ୍ ଅଛି। ତ ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର କାଟିଦେଲେ, ସପୋଜ୍ ଏଥିରୁ ଏଇ ଟିଟା କାଟି ଦିଆଗଲା। ଠିକ୍ ଅଛି। ତ ଏହାର ବାଦ ଦେଲେ ଶବ୍ଦର ଅର୍ଥହାନି ଘଟେ। ଏଇ ମା ଅର୍ଥର ଶବ୍ଦ ଆଉ କ'ଣ ଅଛି କି ନା? ତ ଯଦି ଦେଖିବା, ତ ଏଇଟା କ'ଣ ହେବ? ଏଇଟା ତ ମାଟି ହେଇଗଲା। ଆଉ ଗୋଟିଏ କ'ଣ? ଯେପରିକି ଜଳ। ଠିକ୍ ଅଛି। ତ ଜଳରୁ ଳ କାଟିଦେଲେ ଜର କ'ଣ ଅର୍ଥ ଅଛି ନା? ତ ସେଇଟା କେଉଁ ପ୍ରକାରର ଶବ୍ଦ? ତ ଏହା ହେଉଛି ମୌଳିକ ଶବ୍ଦ। ଠିକ୍ ଅଛି। ଯାହାର ଗୋଟିଏ ଅଂଶ ବା ଗୋଟିଏ ଶବ୍ଦ କାଟିଦେଲା ପରେ ତା'ର ଅର୍ଥହାନି ଘଟିଥାଏ, ତାହାକୁ ମୌଳିକ ଶବ୍ଦ କୁହାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଯେଉଁ ଶବ୍ଦର ପୂର୍ବରେ ବା ପରେ ଆଉ ଏକ ରୂପ ସଂଯୋଗ କରାଯାଇ ଏକ ନୂଆ ଶବ୍ଦ ଗଠିତ କରାଯାଏ, ତାହାକୁ କ'ଣ କୁହାଯାଏ? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ମୌଳିକ ଶବ୍ଦ, ଯୋଗରୂଢ଼ ଶବ୍ଦ, ପ୍ରତ୍ୟୟଯୁକ୍ତ ଶବ୍ଦ ନା ଯୌଗିକ ଶବ୍ଦ? ତ ଶବ୍ଦର ପୂର୍ବରେ କିମ୍ବା ପରେ ଆଉ ଏକ ନୂଆ ରୂପ ବା ନୂଆ ସଂଯୋଗ କରାଯାଇ ତାକୁ ଆଉ ଗୋଟିଏ ନୂଆ ଶବ୍ଦ ଗଠନ କରାଯାଏ, ତ ତାହାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯେପରିକି ଆମେ ଏକ୍ଜାମ୍ପଲ୍ ନେଇଥିଲେ ଜଳ। ଠିକ୍ ଅଛି। ଏଥିରେ ଆଉ ଗୋଟେ ନୂତନ ଅକ୍ଷର ଆଡ଼୍ କରାଗଲା ଜ। ଠିକ୍ ଅଛି। ଜଳଜ କ'ଣ ନା ଜଳରୁ ଜାତ। ପୂର୍ବ ଏଇଟା ବି ଗୋଟିଏ ଅର୍ଥ ଥିଲା ଏହାର, କିନ୍ତୁ ଯେତେବେଳେ ଆଉ ଗୋଟିଏ ଆଡ଼୍ ହେଉଛି, ତ ଏହାର ବି ଗୋଟିଏ ନୂଆ ଶବ୍ଦ ଗଠିତ ହେଉଛି। ତ ଏଇଟାକୁ କ'ଣ କୁହାଯିବ ନା ଏଇଟାକୁ କୁହାଯିବ ଯୌଗିକ ଶବ୍ଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ଶବ୍ଦ ଗୁଡ଼ିକୁ ଆହରଣ ଦୃଷ୍ଟିରୁ କେତେ ଶ୍ରେଣୀରେ ଭାଗ କରାଯାଇଛି? ଠିକ୍ ଅଛି। ଆହରଣ ଦୃଷ୍ଟିରୁ ଅର୍ଥାତ୍ ଯେଉଁ ଅଣାଯିବାଟା। ଠିକ୍ ଅଛି। ଗୋଟିଏ ଭାଗରେ, ଦୁଇ ଭାଗରେ, ତିନି ଭାଗରେ ନା ଚାରି ଭାଗରେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାକୁ ଚାରି ଭାଗରେ ବ୍ୟକ୍ତ କରାଯାଇଛି ଆହରଣ ଦୃଷ୍ଟିରୁ। କ'ଣ କ'ଣ ସେସବୁ ନା ଗୋଟିଏ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଠିକ୍ ଅଛି। ଏଇ ଚାରି ପ୍ରକାରରେ ବିଭକ୍ତ କରାଯାଇଛି, ସେଇଟାକୁ ଆମେ ଆଗକୁ ପଢ଼ିବା। ଠିକ୍ ଅଛି। ଦେଖ, ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଓଡ଼ିଆରେ ସେହି ଶବ୍ଦ ଅବିକଳ ରୂପେ ବ୍ୟବହାର କରାଯାଏ। ଅବିକଳ ଅର୍ଥାତ୍ କ'ଣ? ପୁରା ସେଇ ସମାନ। ଠିକ୍ ଅଛି। ସଂସ୍କୃତ ସହିତ ଯାହା ସମାନ, ତ ତାହାକୁ କ'ଣ କୁହାଯିବ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ସଂସ୍କୃତ ଭାଷା ସହିତ ଯେଉଁଟା ସମାନ, ସେଇଟାକୁ ଆମେ ତତ୍ସମ କହିଥାଉ। ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ସଂସ୍କୃତ ଭାଷାରେ ବ୍ୟବହୃତ ଶବ୍ଦ ସାମାନ୍ୟ ପରିବର୍ତ୍ତିତ ହୋଇଛି। ଠିକ୍ ଅଛି। ଏଇଟା ତା ସହ ସମାନ ହୋଇନି, ସାମାନ୍ୟ ପରିବର୍ତ୍ତିତ ହୋଇଛି।
ଆଉ କ'ଣ ହେଇଛି ନା ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଥିଲେ ତାହାକୁ କ'ଣ କହନ୍ତି? ଠିକ୍ ଅଛି, ତ ତାକୁ କ'ଣ କୁହାଯିବ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ସେଥିରୁ ଜାତ ହୋଇଛି, ମାତ୍ର ଟିକିଏ ସେଇଟା ସାମାନ୍ୟ ପରିବର୍ତ୍ତିତ ହୋଇଛି, ତ ସେଥିପାଇଁ ଏହାକୁ କ'ଣ କୁହାଯିବ ନା ଏହାକୁ କୁହାଯିବ ତଦ୍ଭବ ଶବ୍ଦ। ଠିକ୍ ଅଛି, ତ ଆଗକୁ ଏହାର ଗୁଡ଼ାଏ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଇ ବୁଝାଇଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? ବିଭିନ୍ନ କାରଣରୁ ବିଦେଶର ଭାଷା ଆମେ ଆମ ଭାଷାରେ ବ୍ୟବହୃତ ହେଉଥିଲେ ତାକୁ କି ଶବ୍ଦ କୁହାଯାଏ? ଠିକ୍ ଅଛି, ତ ଗୁଡ଼ାଏ ଯେଉଁ ଅଛି ବିଦେଶୀ ଶବ୍ଦ ମଧ୍ୟ ରହିଛି, ତ ସେଇଟା ଆମ ଭାଷାରେ ପୂର୍ବରୁ ରହିଆସିଛି, ଯେଉଁଟାକି ବିଦେଶରୁ ଆସିଅଛି, ତ ତାକୁ କ'ଣ କୁହାଯିବ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ବୈଦେଶିକ। କାହିଁକି ନା ସେଇଟା ବିଦେଶର ଭାଷା, ସେଥିପାଇଁ ଆମେ ତାକୁ ବୈଦେଶିକ ଭାଷା କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ପଢ଼ିଲେ ଯେ ତତ୍ସମ କ'ଣ ନା ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ତଦ୍ଭବ କ'ଣ ନା ସଂସ୍କୃତ ଭାଷାରୁ ଯାହା ଜାତ। ଆଉ ବୈଦେଶିକ କ'ଣ ନା ଯାହା ବିଦେଶରୁ ଆସିଅଛି। ସେଇଟା ଆରବରୁ ଆସିଥାଇପାରେ, କିମ୍ବା ପର୍ତ୍ତୁଗୀଜ ଶବ୍ଦ ହୋଇପାରେ, କିମ୍ବା ଫ୍ରେଞ୍ଚ ଶବ୍ଦ ହୋଇପାରେ, କିମ୍ବା ସେଇଟା ଅଲଗା କିଛି ଶବ୍ଦ ହୋଇପାରେ। ଠିକ୍ ଅଛି, ଉର୍ଦ୍ଦୁ, ପାର୍ସୀ ଯାହା ବି ହେଉ। ତ ଦେଶଜ କ'ଣ ନା ଯେଉଁ ଶବ୍ଦ ଗୁଡ଼ାକ ବହୁତ ପୂର୍ବରୁ ଆମ ଦେଶରେ ରହିଆସିଛି, ତ ସେସବୁ କ'ଣ ନା ସେସବୁ ଦେଶଜ ଶବ୍ଦର ଅନ୍ତର୍ଭୁକ୍ତ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ତତ୍ସମ ଶବ୍ଦଟି କେଉଁଟା? ତତ୍ସମ କ'ଣ? ଆମେ ପୂର୍ବରୁ ପଢ଼ିଲେ ଯେ ତାହା ସହିତ ସମାନ, ଯାହା ସଂସ୍କୃତ ଭାଷା ସହିତ ସମାନ। ପାଠ, ପଢ଼ୁଆ, ଘିନା ନା ଅର୍ଦ୍ଦଳି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ତାହା ସହିତ ସମାନ, ଅର୍ଥାତ୍ ପାଠ। ଠିକ୍ ଅଛି, ଏହାକୁ ସଂସ୍କୃତରେ ମଧ୍ୟ ପାଠ କୁହାଯାଏ ଏବଂ ଓଡ଼ିଆରେ ମଧ୍ୟ ଆମ ପାଠ କୁହାଯାଏ। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି? ହାତୀ, ଏହାର ତତ୍ସମ ଶବ୍ଦଟି କ'ଣ? ତତ୍ସମ ଶବ୍ଦଟି କେଉଁଟା? କରି, ଗଜ, ହସ୍ତି ନା ମାତଙ୍ଗ? ତ ଏଇ ଯେଉଁ ହାତୀ ହେଉଛି, ହାତୀ କେଉଁଥିରୁ ଆସିଛି ନା ହସ୍ତିରୁ ଆସିଅଛି। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? ଶବ୍ଦର ମୂଳ ପିଣ୍ଡଟି କ'ଣ? ଠିକ୍ ଅଛି, ଯେକୌଣସି ଗୋଟିଏ ଶବ୍ଦ ଯେଉଁ ତିଆରି ହେଉଛି, ତା'ର ମୂଳ ପିଣ୍ଡଟି କ'ଣ? ତାକୁ ଆମେ ଧାତୁ କହିଥାଉ, ଉପସର୍ଗ କହିଥାଉ, ପ୍ରତ୍ୟୟ କହିଥାଉ ନା ଉପପଦ କହିଥାଉ? ତ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଏ ବିଷୟରେ ଡିସ୍କସନ୍ କରିଥିଲେ ଯେ ଧାତୁ ଶବ୍ଦର ମୂଳ ରୂପକୁ ଆମେ କ'ଣ କହିଥାଉ ନା ତାକୁ ଧାତୁ ବୋଲି କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? ଧାତୁକୁ ଶବ୍ଦର ମୂଳ ପିଣ୍ଡ କୁହାଯିବାର କାରଣ କ'ଣ? ଧାତୁକୁ କ'ଣ ପାଇଁ ଶବ୍ଦର ମୂଳ ପିଣ୍ଡ କୁହାଯାଏ ବା ମୂଳ ରୂପ କୁହାଯାଏ? ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜାଣି ହୁଏ ବୋଲି, ନା ଧାତୁକୁ ବାଦ ଦେଇ ଶବ୍ଦ ହୁଏ ନାହିଁ ବୋଲି, ନା ଧାତୁ ଶବ୍ଦ ସହିତ ସମ୍ପର୍କ ରଖେ ବୋଲି, ନା ଧାତୁ ବହୁତ ସଂଖ୍ୟାରେ ଥାଏ ବୋଲି? କାହିଁକି ନା ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଆମେ ଜାଣିପାରିଥାଉ, ସେଥିପାଇଁ ଏହାକୁ ମୂଳ ରୂପ ବା ଶବ୍ଦର ମୂଳ ପିଣ୍ଡ ବୋଲି କୁହାଯାଏ। ଏଇଟାକୁ ମନେ ରଖିବେ, ବେଳେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଯାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? ଧାତୁର ପୂର୍ବରୁ ବିଭିନ୍ନ ଅର୍ଥରେ ବ୍ୟବହୃତ ହେଉଥିବା ଅବ୍ୟୟ ପଦଗୁଡ଼ିକୁ କ'ଣ କହନ୍ତି? ଠିକ୍ ଅଛି, କ୍ୱେଶ୍ଚନ୍ ଆଉ ଥରେ ପଢ଼ନ୍ତୁ। ଦେଖନ୍ତୁ, ଧାତୁର ପୂର୍ବରୁ ବିଭିନ୍ନ ଅର୍ଥରେ ବ୍ୟବହୃତ ହେଉଥିବା ଅବ୍ୟୟ ଗୁଡ଼ିକୁ। ଠିକ୍ ଅଛି, ତ କୌଣସି ଗୋଟିଏ ଧାତୁ ଅଛି, ତା ପୂର୍ବରୁ ଯେଉଁ ଅବ୍ୟୟ ଗୁଡ଼ିକ ରହିଥାଏ, ତ ସେଇଟା କ'ଣ ହୁଏ ନା ବ୍ୟବହୃତ ହୁଏ, ତ ସେଇ ପଦକୁ ଆମେ କ'ଣ ବୋଲି କହିଥାଉ? ଉପପଦ, ଉପସର୍ଗ, ଅନ୍ୟାନ୍ୟ ଶବ୍ଦ ନା ପ୍ରତ୍ୟୟ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ଯେଉଁ ଉପସର୍ଗ ଲଗାଇ ଆମେ କ'ଣ କରିଥାଉ ନା କୌଣସି ଗୋଟିଏ ଶବ୍ଦର ଅର୍ଥକୁ ଆମେ ବଦଳାଇ ଦେଇଥାଉ। ଯେପରି କ'ଣ ହେଉଛି ନା ଦିନ ସପୋଜ୍ ଅଛି, ଠିକ୍ ଅଛି, ଦିନ ଅଛି, ତ ତା ଆଗରୁ ଆମେ ଆଉ ଗୋଟେ ଲଗାଇଦେଲା ପ୍ରତି। ଠିକ୍ ଅଛି, ତ ପ୍ରତି ଲାଗିଗଲା ପରେ କ'ଣ ହେଉଛି ନା ଦିନ ଯେଉଁ ଅଛି, ଦିନ ନର୍ମାଲ୍ ଆମେ ଡେକୁ ବୁଝିଥାଉ, ପ୍ରତିଦିନ କ'ଣ ନା ଡେଲି ବେସିସ୍ରେ ସେଇଟା ହେଇଗଲା। ତ ଏଇ ପ୍ରତି ଯେଉଁ ଅଛି, ଏଇଟାକୁ ଆମେ ଉପସର୍ଗ କହିବା। ଉପସର୍ଗ କେତେ ପ୍ରକାର ନା ଉପସର୍ଗ 20ଟି ଅଛି। ଠିକ୍ ଅଛି, କିଛି ଇଣ୍ଡିପେଣ୍ଡେଣ୍ଟ ଭାବରେ ବ୍ୟବହୃତ ହୁଏ, ଆଉ କିଛି ଶବ୍ଦ ସହିତ ଲାଗିଲେ ଯେ ତା'ର ଅର୍ଥ ଜଣାପଡ଼ିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 କ'ଣ ଅଛି? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13, ନିମ୍ନସ୍ଥ କେଉଁ ଉପସର୍ଗଟିକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଇଥାଏ? ଠିକ୍ ଅଛି, କେଉଁଟା ସ୍ୱତନ୍ତ୍ର ଭାବରେ ବ୍ୟବହାର ହୋଇପାରେ? ପ୍ର ଉପସର୍ଗ, ପରା ଉପସର୍ଗ, ଅତି ନା ଅପ? ତ କେଉଁଟା ସଠିକ୍ ଆନ୍ସର୍ ହେବ? କେଉଁଟା ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ?
ନା ଦେଖନ୍ତୁ, ଯେଉଁ ଅପସନ୍ ନମ୍ବର ସି ଅଛି ଅତି, ଠିକ୍ ଅଛି, ଅତି ଯେଉଁ ଶବ୍ଦଟି ଏହା ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ। କିପରି ନା ଯଦି ଆମେ କହିବା ସେ ଅତି ହେଇଯାଉଛି, ଠିକ୍ ଅଛି, ଅତି ଅର୍ଥାତ୍ କ'ଣ? ସେ ଅଧିକ, ଠିକ୍ ଅଛି, ଯାହାର ପରିମାଣ ର ଅଧିକ, ଠିକ୍ ଅଛି, ବହୁତ ଅର୍ଥରେ ଏଇଟା ବ୍ୟବହାର ହୋଇଥାଏ। କ'ଣ ନା ଅତି, ଏଇଟା ସ୍ୱତନ୍ତ୍ର ଭାବରେ ମଧ୍ୟ ବ୍ୟବହାର ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? ଉପସର୍ଗ ଗୁଡ଼ିକର ସାଧାରଣତଃ କେତୋଟି? କେତୋଟି ପୂର୍ବରୁ ମଧ୍ୟ ମୁଁ କହିଛି, 20ଟି, 40ଟି, 52ଟି ନା 5ଟି। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, 20ଟି ଉପସର୍ଗ ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ନାହିଁ ବୋଲି ପଚାରିଛି। ଠିକ୍ ଅଛି, ପ୍ର ଯେଉଁ ଉପସର୍ଗ ଅଛି ଏଇଟା କେଉଁ ଅର୍ଥରେ ବ୍ୟବହାର ହୁଏ ନାହିଁ? ନିଶ୍ଚୟ ଅର୍ଥରେ, ଉତ୍କର୍ଷ ଅର୍ଥରେ, ଉଦ୍ଭବ ଅର୍ଥରେ ନା ଆଧିକ୍ୟ ଅର୍ଥରେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନା ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଆଧିକ୍ୟ ଅର୍ଥରେ ଯେଉଁ ପ୍ର ଉପସର୍ଗ ବ୍ୟବହାର ହୋଇନଥାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16 କ'ଣ ଅଛି? ପ୍ରତିହିଂସା, ଏଥିରେ ଥିବା ଉପସର୍ଗଟି କେଉଁଟି? ଠିକ୍ ଅଛି, ସମାନ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଠିକ୍ ଅଛି, ସମାନ ଅର୍ଥରେ, ବିପରୀତ ଅର୍ଥରେ, ଉତ୍ତମ ଅର୍ଥରେ ନା ଭୂଷଣ ଅର୍ଥରେ? ତ ପ୍ରତିହିଂସାରେ ଯେଉଁ ପ୍ରତି ଉପସର୍ଗ ଲାଗିଛି ଏଇଟା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ଠିକ୍ ଅଛି, ସମାନ ଅର୍ଥରେ। ଠିକ୍ ଅଛି, ହିଂସାର ସମାନ କ'ଣ ନା ପ୍ରତିହିଂସା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 17 କ'ଣ ଅଛି? ଦର ପାଠୁଆ, ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ? ଠିକ୍ ଅଛି, ଏ ଯେଉଁ ଦର ପାଠୁଆ ଅଛି, ଦର ଯେଉଁ ଅଛି ଏଇଟା କେଉଁ ଅର୍ଥରେ ବ୍ୟବହୃତ? ନାହିଁ ଅର୍ଥରେ, ଈଷତ ଅର୍ଥରେ, ବିପରୀତ ଅର୍ଥରେ ନା ମନ୍ଦ ଅର୍ଥରେ ବ୍ୟବହୃତ ହୋଇଛି? ତ ଦର ପାଠୁଆ କହିଲେ ଆମେ କ'ଣ ବୁଝିବା? ନା ଯିଏ କମ୍ କମ୍ ପଢ଼ିଥାଏ। ଠିକ୍ ଅଛି, ସେ ବିଲକୁଲ ପଢ଼ୁନି ବୋଲି ଆମେ କହିପାରିବାନି। କାହିଁକି? କାହିଁକି ନା ଦର ଏଠିରେ କେଉଁ ଅର୍ଥରେ ବ୍ୟବହାର ହେଉଛି? ନା ଦର ଈଷତ ଅର୍ଥରେ ବ୍ୟବହାର ହୋଇଛି। ଈଷତ ଅର୍ଥାତ୍ କ'ଣ ନା ଟିକିଏ ଟିକିଏ। ଠିକ୍ ଅଛି, ସେ କିଛି କିଛିଟା ପାଠ ପଢ଼ୁଛି, ଅଧିକ ଠିକ୍ ଭାବରେ ପଢ଼ୁଛି ପଢ଼ୁନାହିଁ କିମ୍ବା ବିଲକୁଲ ବି ପଢ଼ୁନାହିଁ, ଏମିତି ହେବନି, ସେ କମ୍ କମ୍ ପଢ଼ୁଛି। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18, ବେଆଇନ, ଏଥିରେ ଥିବା ବେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର ହୋଇଅଛି? ପୁଣି ସେଇ ଟାଇପ୍ର କ୍ୱେଶ୍ଚନ୍ ଯେ ଏଠିରେ ଯେଉଁ ବେ ଉପସର୍ଗ ରହିଛି ସେଇଟା କେଉଁ ଅର୍ଥରେ ବ୍ୟବହାର ହୋଇଛି? ନିଷେଧ ଅର୍ଥରେ, ବିପରୀତ ଅର୍ଥରେ, ଈଷତ ଅର୍ଥରେ ନା ସମାନ ଅର୍ଥରେ? ତ ଆପଣମାନେ ଜାଣିଥିବେ ଆଇନ କ'ଣ ଏବଂ ବେଆଇନ କ'ଣ। ତ ଆଇନର ଯେଉଁ ଅପୋଜିଟ୍ ଥାଏ, ତା'ର ବିପରୀତ ଥାଏ କ'ଣ ନା ବେଆଇନ। ତ ଅପସନ୍ ନମ୍ବର ବି ଯେଉଁ ଅଛି, ବିପରୀତ ଅର୍ଥରେ ବେଟା ବ୍ୟବହାର ହୋଇଅଛି। ଓକେ, ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19 କ'ଣ ଅଛି? ଅଣସୋରିଷ, ଏଥିରେ ଥିବା ଉପସର୍ଗ ଅଣ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଓକେ, ତ ଅଣ ଏଥିରେ କି କେଉଁ ହିସାବରେ ବ୍ୟବହାର କରାଯାଇଛି? ତ ସୋରିଷ ଏବଂ ଅଣସୋରିଷ କ'ଣ ନା ଯାହା ସୋରିଷ ନୁହେଁ ସେଇଟା ତ ଅଣସୋରିଷ ନା। ତ ଏଇଟା କେଉଁ ଅର୍ଥରେ ବ୍ୟବହାର ହୋଇଛି? ନୁହେଁ ଅର୍ଥରେ, ବିପରୀତ ଅର୍ଥରେ, ସହିତ ଅର୍ଥରେ ନା ପ୍ରତ୍ୟେକ ଅର୍ଥରେ? ତ କେଉଁ ଅର୍ଥରେ ନା ଅପସନ୍ ନମ୍ବର ଏ, ଯାହା ସୋରିଷ ନୁହେଁ ତାହା ଅଣସୋରିଷ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ, 20 କ'ଣ କହିଛି? ଅବ୍ରାହ୍ମଣ, ଠିକ୍ ଅଛି, ଏହା କେଉଁ ଅର୍ଥରେ ପ୍ରକାଶ କରେ? ଯିଏ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ, ବୈଶ୍ୟ ନା ଯିଏ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ବ୍ରାହ୍ମଣ ହୋଇନଥିବ? ଠିକ୍ ଅଛି, ତ ଅବ୍ରାହ୍ମଣ କହିଲେ ଆମେ କ'ଣ ବୁଝିବା, ତାର ଅର୍ଥ କ'ଣ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଅଛି। ଠିକ୍ ଅଛି, ସେ ବ୍ରାହ୍ମଣ ପରି ଦେଖାଯାଉଛି କିନ୍ତୁ ସେ ବ୍ରାହ୍ମଣ ନୁହେଁ। ଠିକ୍ ଅଛି, ତ ତାକୁ ଆମେ ଅବ୍ରାହ୍ମଣ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21, ଗ୍ରହଠାରୁ କ୍ଷୁଦ୍ର, ତାକୁ ଆମେ କ'ଣ କହିବା? ଗୋଟିଏ ଶବ୍ଦରେ ଯଦି ପ୍ରକାଶ କରିବା ତାହେଲେ ତାକୁ ଆମେ କ'ଣ ବୋଲି କହିବା? ତ ଗ୍ରହଠାରୁ କ୍ଷୁଦ୍ର କ'ଣ? ପରିଗ୍ରହ, ଅନୁଗ୍ରହ, ଉପଗ୍ରହ ନା ଆଗ୍ରହ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଉପଗ୍ରହ। ଠିକ୍ ଅଛି, ଗ୍ରହଠାରୁ କ୍ଷୁଦ୍ର ଉପଗ୍ରହ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22 କ'ଣ ଅଛି? ଦୁର୍ଜନ, ଏଥିରେ ଥିବା ଉପସର୍ଗ ଦୁ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଠିକ୍ ଅଛି, ତ ଯେଉଁ ଜନ ଅଛି, ଜନର ପୂର୍ବରୁ ଯେଉଁ ଉପସର୍ଗ ଲାଗୁଛି କ'ଣ ନା ଦୁଃ। ଠିକ୍ ଅଛି, ଏଇ ଦୁଃ ଯେଉଁ ଅକ୍ଷରଟି ଅଛି, ବର୍ଣ୍ଣଟି ଅଛି, ଏଇଟା କେଉଁ ଅର୍ଥରେ ବ୍ୟବହାର ହୋଇଛି ଉପସର୍ଗଟି? ମନ୍ଦ ଅର୍ଥରେ, ବିଶେଷ ଅର୍ଥରେ, ବିପରୀତ ନା ପର୍ଯ୍ୟନ୍ତ? ତ ଆମେ ଜାଣୁ ଯେ ଜନ ଏବଂ ଦୁର୍ଜନ କ'ଣ। ଠିକ୍।
ଠିକ୍ ଅଛି, ଜନ ଅର୍ଥାତ୍ ଏଇଟା ପଜିଟିଭ୍, ଠିକ୍ ଅଛି, ସକାରାତ୍ମକ ଗୋଟିଏ ୱାର୍ଡ଼। କିନ୍ତୁ ଦୁର୍ଜନ ହେଲା ବେଳେ କ'ଣ ହେଉଛି ନା ସେ ମନ୍ଦ ବ୍ୟକ୍ତି ଜଣେ। ଠିକ୍ ଅଛି, ଦୁର୍ଜନ ଅର୍ଥାତ୍ ମନ୍ଦ ବ୍ୟକ୍ତି, ତ ମନ୍ଦ ଅର୍ଥରେ ଏଇଟା ବ୍ୟବହାର ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? ଶବ୍ଦ ଓ ଧାତୁ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ଓକେ, ତ ଶବ୍ଦ ଓ ଧାତୁ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାହାକୁ କ'ଣ କହିବା? ଠିକ୍ ଅଛି, ତାକୁ ପ୍ରତ୍ୟୟ କହିବା, ଉପପଦ କହିବା, ଅନ୍ୟ ପଦ କହିବା ନା ପଦ କହିବା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ପ୍ରତ୍ୟୟ ଯୋଗ କରାଯାଇଥାଏ। ଠିକ୍ ଅଛି, ଶବ୍ଦ ସହିତ ଏବଂ ଧାତୁ ସହିତ। ଠିକ୍ ଅଛି, ଧାତୁ ସହିତ କ'ଣ ନା ଯେଉଁ କୃଦନ୍ତ ପଦ ଏବଂ ଶବ୍ଦ ସହିତ ଯେଉଁ ତଦ୍ଧିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି? ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଭିନ୍ନ ଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାହାକୁ କ'ଣ କହନ୍ତି? ଠିକ୍ ଅଛି, ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ବିଭିନ୍ନ ଅର୍ଥରେ ତାକୁ ଯୋଗ କରାଯାଏ, ପ୍ରତ୍ୟୟ କହନ୍ତି, କୃତ ପ୍ରତ୍ୟୟ, ଉପସର୍ଗ ନା ତଦ୍ଧିତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ବି। ଠିକ୍ ଅଛି, କୃତ ପ୍ରତ୍ୟୟ ଯୋଗ କରାଯାଏ କେଉଁଥିରେ ନା ଧାତୁର ପରେ। ଠିକ୍ ଅଛି, ଧାତୁ ପ୍ଲସ୍ କୃତ ପ୍ରତ୍ୟୟ ଯୋଗ କରାଯାଏ। ଓକେ, ତ ଶବ୍ଦ ସହିତ ଯେଉଁ ଯୋଗ କରାଯାଏ ତାହାକୁ କ'ଣ କୁହାଯାଏ? ତାକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଠିକ୍ ଅଛି, ଦେଖନ୍ତୁ ଏଠି କ୍ୱେଶ୍ଚନ୍ ଆସିଛି କ'ଣ? ଧାତୁର ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ ସେହି ଅର୍ଥର ନାମକୁ କ'ଣ କହିଥାନ୍ତି? ଠିକ୍ ଅଛି, ତ ତାକୁ କ'ଣ କୁହାଯାଏ? ବାଚ୍ୟ, ବାକ୍ୟ, ଉପପଦ ନା ଶବ୍ଦ? ଓକେ, କ୍ୱେଶ୍ଚନ୍ଟିକୁ ଠିକ୍ ଭାବରେ ବୁଝନ୍ତୁ, ଦେନ୍ ଆନ୍ସର୍ କରନ୍ତୁ। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ତାକୁ କ'ଣ କୁହାଯାଏ ନା ତାକୁ ବାଚ୍ୟ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି? କେଉଁଟି ଭୁଲ ବୋଲି ପଚାରିଛି। ଠିକ୍ ଅଛି, ଲେଖକ ଗୋଟେ କର୍ତ୍ତୃବାଚ୍ୟ, ଦାତା କର୍ମବାଚ୍ୟ, ନନ୍ଦନ କର୍ତ୍ତୃବାଚ୍ୟ ନା ଗାୟକ କର୍ତ୍ତୃବାଚ୍ୟ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ଦାତା। ଠିକ୍ ଅଛି, ଏଇ ଦାତା ଯେଉଁ ଅଛି, ଦାତା ଗୋଟିଏ କର୍ମବାଚ୍ୟ ହେବ ନାହିଁ। ଠିକ୍ ଅଛି, ଏଇ ଯେଉଁ ଏଇଟା କ'ଣ ନା ଏଇଟା ବି ଗୋଟିଏ କର୍ତ୍ତୃବାଚ୍ୟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛି? ଏଇଟା ପଚାରିଛି କେଉଁଟା ଠିକ୍ ବୋଲି। ଠିକ୍ ଅଛି, ତ ଦାନୀୟ, ନୟନ, ଶୟନ ଏବଂ ଦାନ, ଏଇସବୁ ଏଇ ଯେଉଁ ତିନୋଟି ଦେଖନ୍ତୁ, ଏଇ ନୟନ, ଶୟନ, ଦାନ ଏସବୁ କ'ଣ? ଏସବୁ ଗୋଟେ ଗୋଟେ କର୍ତ୍ତୃବାଚ୍ୟ ଅଟନ୍ତି। ଦାନୀୟ ଯେଉଁ ଅଛି ଏଇଟା ସମ୍ପ୍ରଦାନ ବାଚ୍ୟ ହେବ ନାହିଁ। ତ ଅପସନ୍ ନମ୍ବର ସରି ଏଇଟା ଠିକ୍ ବୋଲି ପଚାରିଛି। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇ ଯେଉଁ ଦାନୀୟ ଅଛି ଏଇଟା ଗୋଟେ ସମ୍ପ୍ରଦାନ ବାଚ୍ୟ। ଠିକ୍ ଅଛି, ଏଇସବୁ ହେବନି। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି? ଧାତୁର ପରେ ଯେଉଁ ପ୍ରତ୍ୟୟ ଯୋଗ ହୋଇଥାଏ ତାକୁ କୃତ ପ୍ରତ୍ୟୟ କହନ୍ତି। ଆମେ ଆଗରୁ ପଢ଼ିଛେ ଯେ ଧାତୁ ପ୍ଲସ୍ କୃତ ପ୍ରତ୍ୟୟ ଯୋଗ ହେଲେ ଗୋଟିଏ ଶବ୍ଦ ଗଠିତ ହୁଏ। ଠିକ୍ ସେହିପରି ଶବ୍ଦ ପରେ କେଉଁ ପ୍ରତ୍ୟୟ ଯୋଗ ହୋଇଥାଏ? ଠିକ୍ ଅଛି, ଶବ୍ଦ ସହିତ କ'ଣ ଯୋଗ ହୁଏ ନା ଶବ୍ଦ ସହିତ ତଦ୍ଧିତ ପ୍ରତ୍ୟୟ ଯୋଗ ହୋଇଥାଏ। ସବୁବେଳେ ମନେ ରଖିବେ, ଧାତୁ ସହିତ କୃତ ପ୍ରତ୍ୟୟ ଏବଂ ଶବ୍ଦ ସହିତ କ'ଣ ନା ତଦ୍ଧିତ ପ୍ରତ୍ୟୟ। ଠିକ୍ ଅଛି, ଏଇଟାକୁ ପଏଣ୍ଟ ଆଉଟ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି? ପ୍ରତ୍ୟୟ ଯୋଗରେ କିଏ କିଏ ପରିବର୍ତ୍ତନ ଘଟେ ନାହିଁ? ଠିକ୍ ଅଛି, ଆଦେଶ, ଆଗମ, ଲୋପ ନା ସମାସ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା କାହାର ପରିବର୍ତ୍ତନ ଘଟି ନଥାଏ ନା ସମାସର ପରିବର୍ତ୍ତନ ଘଟି ନଥାଏ। ତ ଆମେ ଆଗକୁ ଦେଖିବା ଆଦେଶ, ଆଗମ ଏବଂ ଯେଉଁ ଲୋପ ଅଛି ଏଇଟା କ'ଣ କ'ଣ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30, ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାକୁ କ'ଣ କହିବା? ଠିକ୍ ଅଛି, ଗୋଟିଏ ବର୍ଣ୍ଣ ରହୁଛି, ଠିକ୍ ଅଛି, ଆଉ ଗୋଟିଏ ବର୍ଣ୍ଣ ଯେଉଁ ହେଇଯାଉଛି ତ ତାକୁ ଆମେ କ'ଣ କହିଥାଉ? ଆଦେଶ, ଆଗମ, ଗୁଣ ନା ବୃଦ୍ଧି? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏଇଟା ହେବ ଆଦେଶ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ରେ ଆମେ ବୁଝିବା ଉଦାହରଣ ମାଧ୍ୟମରେ ଯେ ଆଦେଶ ଆମେ କାହାକୁ କହିବା। କେବଳ ଏବେ ମନେ ରଖନ୍ତୁ ଯେ ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ଏଥିରେ ବ୍ୟବହାର ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31 କ'ଣ କହିଛି? ପ୍ରତ୍ୟୟ ଯୋଗରେ ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ଆସିଲେ। ଠିକ୍ ଅଛି, ଦୁଇ ଗୋଟି ବର୍ଣ୍ଣ ଅଛି ତ ଆଉ ଗୋଟିଏ ବର୍ଣ୍ଣ ଏଣ୍ଟ୍ରି କରିଛି, ଆଉ ଗୋଟିଏ ବର୍ଣ୍ଣ ଆସିଯାଉଛି। ଠିକ୍ ଅଛି, ତ ତାକୁ ଆମେ କ'ଣ କହିବା? ତ ଆଉ ଗୋଟିଏ ବର୍ଣ୍ଣ ଆସୁଛି, ସେଥିପାଇଁ ତାକୁ ଆମେ ଆଗମ କହିବା। ଆଗମ ମାନେ କ'ଣ? ଯେଉଁଟା ଆସିବାକୁ ଥାଏ।
ଠିକ୍ ଅଛି, ତ ଅପସନ୍ ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 32 କ'ଣ କହିଛି? ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହେଲେ, ଠିକ୍ ଅଛି, ଅଦୃଶ୍ୟ ଅର୍ଥାତ୍ କ'ଣ? ଲୋପ ପାଇଯିବା। ତ ତାକୁ କ'ଣ କହିବା ନା ତାକୁ କହିବା ଆମେ ଲୋପ। ଠିକ୍ ଅଛି, ପ୍ରତ୍ୟୟର ଲୋପ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 33 କ'ଣ କହିଛି? ଗମ୍ ପ୍ଲସ୍ ତ, ଗ ତ, ତ ପ୍ରତ୍ୟୟ ଫଳରେ କେଉଁ ପରିବର୍ତ୍ତନ ଘଟିଛି? ଠିକ୍ ଅଛି, ତ ଏଥିରେ ଯେଉଁ ତ ପ୍ରତ୍ୟୟ ଲାଗିଲା ଏଇଟା, ତ ଏଥିରେ କେଉଁ ପରିବର୍ତ୍ତନ ଘଟିଛି, କାହାର ପରିବର୍ତ୍ତନ ଘଟିଛି? ତ ଏଥିରେ ଆଦେଶ ହୋଇଛି ନା ଆଗମ ନା ଲୋପ ନା ଗୁଣ? ତ ଏହାର ସଠିକ୍ ଆନ୍ସର୍ କ'ଣ? ତ ଆଗରୁ ଆମେ କ'ଣ ପଢ଼ିଥିଲେ ନା ଗୋଟିଏ ଯେଉଁ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ଯେତେବେଳେ ସେଠି ବସିଯାଏ, ତ ତାକୁ ଆମେ କ'ଣ କହିଥାଉ? ତ ତାକୁ ଆମେ କ'ଣ କହିବା? ତାକୁ ଆମେ ଲୋପ ବୋଲି କହିଥାଉ। ଠିକ୍ ଅଛି, ଗମ୍ ତ, ଓକେ। ତ ଏଇଟା ଏଥିରେ କ'ଣ ହେଉଛି ନା ଏଇ ଯେଉଁ ମ ଅଛି ଏଇଟା ଲୋପ ପାଉଛି, ତ ଏଥିରେ କ'ଣ ହେଉଛି ନା ଲୋପ ହେବ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 34 କ'ଣ କହିଛି ଦେଖନ୍ତୁ, ହନ୍ ପ୍ଲସ୍ ଅ, ଓକେ, ହନ୍ ପ୍ଲସ୍ ଅ, ଅ ପ୍ରତ୍ୟୟ ଯୋଗରେ ହ ଓ ନ ସ୍ଥାନରେ ବ ଓ ଧ ହୋଇଛି। ଠିକ୍ ଅଛି, ତ ଏଠି ନ ବଦଳରେ କ'ଣ ହୋଇଛି? ବ, ଅ ବଦଳରେ ଧ। ଠିକ୍ ଅଛି, ତ ଏଇଟା ଟୋଟାଲ ଚେଞ୍ଜ ହୋଇଛି। ତ ଏଇଥିରେ କେଉଁ ପ୍ରକାର ପରିବର୍ତ୍ତନ ହୋଇଛି ନା ଏଥିରେ କ'ଣ ହେଉଛି ନା ଏଥିରେ ଆଦେଶ ହୋଇଛି। ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ଲାଗିଛି, ନ ବଦଳରେ ବ ହେଲା, ଅ ବଦଳରେ ଧ ହେଲା। ଯଦି ଆମେ ଦେଖିବା ତ ଏହାର ସଠିକ୍ ଆନ୍ସର୍ କ'ଣ ହେଲା? ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 35 କ'ଣ ଅଛି? ପ୍ରତ୍ୟୟ ଯୋଗରେ ରୁ ସ୍ଥାନରେ ଅର୍ ହେଲେ ତାକୁ ଆମେ କ'ଣ କହିବା? ରୁ ସ୍ଥାନରେ ଯଦି ଅର୍ ହେଉଛି ତ ତାକୁ ଆମେ କ'ଣ କହିବା? ତାହାର ଲୋପ, ଗୁଣ, ବୃଦ୍ଧି ନା ଆଗମ? ତ ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଠିକ୍ ଅଛି, ଆମେ ଗୁଣ ବୋଲି ତାକୁ କହିବା। ଠିକ୍ ଅଛି, ଏଇ ରୁ ସ୍ଥାନରେ ଅର୍ ହେଲେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 36 କ'ଣ କହିଛି? ପ୍ରତ୍ୟୟ ଯୋଗରେ ଇ ସ୍ଥାନରେ ଐ ହେଲେ, ଠିକ୍ ଅଛି, ପ୍ରଥମେ ଇ ରହୁଛି, ଇରୁ କ'ଣ ହେଉଛି ନା ଐ ହେଉଛି, ତ ଏଥିରେ କ'ଣ ହେଉଛି ନା ଏଥିରେ ବୃଦ୍ଧି ହେଉଛି, ମନେ ରଖିବେ ଏଇଟା। ଠିକ୍ ଅଛି, ଇରୁ ଐ ହେବାକୁ କ'ଣ କୁହାଯାଉଛି ନା ସେଇଟା ବୃଦ୍ଧି ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 37 କ'ଣ କହିଛି? ଜି ଧାତୁରେ କି ପ୍ରତ୍ୟୟ ଯୋଗ କଲେ ଜୟ ହେବ? ଠିକ୍ ଅଛି, G plus dash equal to ଜୟ। ତ ଜିରେ କେଉଁ ଧାତୁ ପ୍ରତ୍ୟୟ, କେଉଁ ଧାତୁ, କେଉଁ ପ୍ରତ୍ୟୟ ଯୋଗ ହେବ ନା ଜି ସହିତ ଇ ହେବ ନା ଅୟ ହେବ ନା ଅ ହେବ ନା ଆୟ ହେବ? ତ କେଉଁ ପ୍ରତ୍ୟୟ ଯୋଗ ହେବ ନା ଜି ସହିତ ଅ ପ୍ରତ୍ୟୟ ଯୋଗ ହେଲେ ଜୟ ହୋଇଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 38 କ'ଣ କହିଛି? ଏ ଯେଉଁ ଶତ୍ରୁଘ୍ନ, ଏହାର ପ୍ରକୃତି ପ୍ରତ୍ୟୟ କେଉଁଟି? ଠିକ୍ ଅଛି, ଶତ୍ରୁ ପ୍ଲସ୍ ଘ୍ନ, ଶତ୍ରୁ ପ୍ଲସ୍ ଘ୍ନ, ଶତ୍ରୁ ପ୍ଲସ୍ ହନ୍, ଶତ୍ରୁ ପ୍ଲସ୍ ହନ୍ ପ୍ଲସ୍ ଅ। ତ ଏହାର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଶତ୍ରୁ ପ୍ଲସ୍ ହନ୍ ପ୍ଲସ୍ ଅ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 39, ଚିକିତ୍ସା, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୁଣି ସେ ପ୍ରକୃତି ପ୍ରତ୍ୟୟ ପଚାରିଛି, ତ ଚିକିତ୍ସାର ପ୍ରକୃତି ପ୍ରତ୍ୟୟ କେଉଁଟା ହେବ? ଏଇ ଚାରୋଟି ଅପସନ୍ ମଧ୍ୟରୁ କୁହନ୍ତୁ। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କହିଦେଉଛି ଦେଖ, କିତ୍ ପ୍ଲସ୍ ସନ୍ ପ୍ଲସ୍ ଅ ପ୍ଲସ୍ ଆ, ଏଇଟା ହେବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ, ସ୍ତାବକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଯେଉଁ ସ୍ତାବକ ଅଛି ଏହାର ପ୍ରକୃତି ପ୍ରତ୍ୟୟ କ'ଣ? ସ୍ତବ ପ୍ଲସ୍ ଅକ, ସ୍ତୁ ପ୍ଲସ୍ ଅକ, ସ୍ତ ପ୍ଲସ୍ ଅବକ ନା ସ୍ତାବ ପ୍ଲସ୍ କ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସ୍ତାବକ ଯେଉଁ ଅଛି ଏଇଟା କେଉଁ ପ୍ରକୃତି ପ୍ରତ୍ୟୟକୁ ନେଇକି ଗଠିତ ହୋଇଛି? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ସ୍ତୁ ପ୍ଲସ୍ ଅକ ସମାନ ସ୍ତାବକ। ଠିକ୍ ଅଛି, ଅପସନ୍ ନମ୍ବର ବି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 41 କ'ଣ କହିଛି? ଜଗୁ ଆଳ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଓକେ, ଜଗ ପ୍ଲସ୍ ଉଆଳ, ଜଗୁ ପ୍ଲସ୍ ଆଳ, ଜ ପ୍ଲସ୍ ଗୁଆଳ ନା ଜଗୁଆ ପ୍ଲସ୍ ଳ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ଜଗ ପ୍ଲସ୍ ଉଆଳ, ଜଗୁଆଳ। ଠିକ୍ ଅଛି, ତ ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 42 କ'ଣ କହିଛି? ତ ଏଇ ଶୈବ ଯେଉଁ ଅଛି, ଶୈବ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଶିବ ପ୍ଲସ୍ ଅ, ଶୈବ ପ୍ଲସ୍ ଅ, ଶୈବ ଶୈ ପ୍ଲସ୍ ବ ନା ସ ପ୍ଲସ୍ ଐବ? ତ ଏହାର ସଠିକ୍ ଆନ୍ସର୍ କ'ଣ? ଶୈବ କେଉଁ ପ୍ରକୃତି ପ୍ରତ୍ୟୟକୁ ନେଇକି ଗଠିତ ହୋଇଛି? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ।
ଠିକ୍ ଅଛି, ଶିବ ପ୍ଲସ୍ ଅ ଶୈବ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 43 କ'ଣ କହିଛି? ବିଷ୍ଣୁ ପ୍ଲସ୍ ଅ ବୈଷ୍ଣବ, ଏଥିରେ ଅପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର ହୋଇଅଛି? ଓକେ, ଏଇ ଯେଉଁ ଅପ୍ରତ୍ୟୟ ଅଛି ଏଇଟା, ଏହାର ଅର୍ଥ କ'ଣ? ଅପତ୍ୟ ଅର୍ଥରେ ବ୍ୟବହାର ହୋଇଛି, ଭାବ ଅର୍ଥରେ, ଭକ୍ତ ଅର୍ଥରେ ନା ନିବାସ ଅର୍ଥରେ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଆମେ ଜାଣୁ ଯେ ବିଷ୍ଣୁମାନଙ୍କର ଭକ୍ତଙ୍କୁ କ'ଣ କୁହାଯାଏ? ବୈଷ୍ଣବ କୁହାଯାଏ। ତ ଭକ୍ତ ଅର୍ଥରେ ଅପ୍ରତ୍ୟୟଟି ବ୍ୟବହାର ହୋଇଛି। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 44, ପାର୍ଥ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପର୍ଥ ପ୍ଲସ୍ ଅ, ପୃଥା ପ୍ଲସ୍ ଅ, ପାର୍ଥ ପ୍ଲସ୍ ଅ ନା ପ ପ୍ଲସ୍ ଅର୍ଥ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ପାର୍ଥ କେଉଁ ପ୍ରକୃତି ପ୍ରତ୍ୟୟକୁ ନେଇକି ଗଠିତ ହୋଇଅଛି? ତ ଏଇଟା କାହାକୁ ନା ପୃଥା ପ୍ଲସ୍ ଅ, ଏହାକୁ ନେଇକି ପାର୍ଥ ଶବ୍ଦଟି ଗଠିତ ହୋଇଛି। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 45 କ'ଣ କହିଛି? ତିଳ ପ୍ଲସ୍ ଅ ତୈଳ, ଏଠାରେ ଏଇ ଯେଉଁ ଅ ପ୍ରତ୍ୟୟ ଯୁକ୍ତ ହେଇଛି ତାହାର ଅର୍ଥ କ'ଣ? ଏହା ବିକାର ଅର୍ଥରେ ବ୍ୟବହାର ହୋଇଛି, ଭାବ ଅର୍ଥରେ, ନିବାସ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ବିକାର ଅର୍ଥରେ ବ୍ୟବହାର ହୋଇଅଛି। ଓକେ, ତୈଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 46 କ'ଣ କହିଛି? ବନ୍ଧୁ ପ୍ଲସ୍ ଅ ବାନ୍ଧବ। ଠିକ୍ ଅଛି, ଅପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର ହୋଇଛି? ନିବାସ ଅର୍ଥରେ, ବିକାର ଅର୍ଥରେ, ସ୍ୱାର୍ଥରେ ନା ଅପତ୍ୟ ଅର୍ଥରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସ୍ୱାର୍ଥରେ। ଠିକ୍ ଅଛି, ସ୍ୱାର୍ଥରେ କ'ଣ ହେଉଛି ନା ଅ ଯେଉଁ ପ୍ରତ୍ୟୟ ଅଛି ଏଇଟା ବ୍ୟବହାର ହୋଇଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 47, ଶରୀର ପ୍ଲସ୍ ଇକ ଶାରୀରିକ। ଠିକ୍ ଅଛି, ଏଇ ଯେଉଁ ଇକ ପ୍ରତ୍ୟୟ ଯୋଗ ହେଲା ଏଇଟା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଜୀବିକା ଅର୍ଥରେ, ଜାଣିବା ଅର୍ଥରେ, ନିଜ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି। ଠିକ୍ ଅଛି, ଶରୀର ସମ୍ବନ୍ଧୀୟ ଶାରୀରିକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 48, ଭୌଗୋଳିକ, ଏହାର ପ୍ରକୃତିଟି କ'ଣ? ଭୌଗୋଳ, ଭୂଗୋଳ, ଭୂଗୋଳ ନା ଭୂଗୋଳ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ଭୂଗୋଳ ପ୍ଲସ୍ ଇକ ପ୍ରତ୍ୟୟ ଯୋଗ ହୋଇ କ'ଣ ହେଇଛି ନା ଭୌଗୋଳିକ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 49 କ'ଣ କହିଛି? କୌନ୍ତେୟ, ଏହା କୁନ୍ତୀଙ୍କର କେଉଁ ସମ୍ବନ୍ଧିତ ଅର୍ଥକୁ ପ୍ରକାଶ କରେ? ସମ୍ବନ୍ଧ ଅର୍ଥରେ, ଅପତ୍ୟ ଅର୍ଥରେ, ଜାତ ଅର୍ଥରେ ନା ପ୍ରଭୁତ୍ୱ ଅର୍ଥରେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ଅପତ୍ୟ ଅର୍ଥରେ ଏହା ବ୍ୟବହାର ହୋଇଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 50, ଧୂଳି ସାତ, ଏଥିରେ ସାତ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଅଛି? ଓକେ, ବିକାର ଅର୍ଥରେ, ପରିଣତ ଅର୍ଥରେ, ଅଧୀନ ଅର୍ଥରେ ନା ଦେୟ ଅର୍ଥରେ? ତ ଏହାର ସଠିକ୍ ଆନ୍ସର୍ ହେବ କେଉଁଟା ନା ଏହାର ସଠିକ୍ ଆନ୍ସର୍ ହେବ ପରିଣତ ଅର୍ଥରେ। ଧୂଳି କିପରି ହୋଇଛି ନା ଧୂଳିସାତରେ ପରିଣତ ହୋଇଯାଇଛି। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 51 କ'ଣ କହିଛି? କେଉଁଟି କୃଦନ୍ତ ପଦ ବୋଲି, କୃଦନ୍ତ ପଦ ନୁହେଁ ବୋଲି ଅଛି। ଠିକ୍ ଅଛି, ଏଇ ନୁହେଁକୁ ପଏଣ୍ଟ ଆଉଟ୍ କରିବେ। ପଠନ, ରାବଣୀ, କର୍ତ୍ତବ୍ୟ ନା ଭୂତ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ରାବଣୀ। ଠିକ୍ ଅଛି, ରାବଣୀ ହେବ। କାହିଁକି? କାହିଁକି ନା ଏଇଟା ଶବ୍ଦ ସହିତ ପ୍ରତ୍ୟୟର ଯୁକ୍ତ ହୋଇଛି। ମାତ୍ର ଏଇ ତିନୋଟି ଯେଉଁ ଅଛି ଏଇଟା କ'ଣ ନା ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହୋଇଛି। ତ ସେଥିପାଇଁ ଏଇଟା କୃଦନ୍ତ ଏବଂ ଏଇଟା ଶବ୍ଦ ସହିତ ହୋଇଛି ବୋଲି ଏହାକୁ କ'ଣ କୁହାଯିବ? ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ତଦ୍ଧିତ ପଦ ନୁହେଁ? ଠିକ୍ ଅଛି, ପୂର୍ବରୁ ପଚାରିଥିଲା କୃଦନ୍ତ ନୁହେଁ, ଏବେ ପଚାରିଛି ତଦ୍ଧିତ ନୁହେଁ। ଦାଶରଥୀ, ବୈଷ୍ଣବ, ସୌନ୍ଦର୍ଯ୍ୟ ନା ଭୋଜନ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏଇଟା ଖାଇବା ଅର୍ଥରେ, ଅର୍ଥାତ୍ କ'ଣ ହେଉଛି ନା ଭୁଜ ଯେଉଁ ଅଛି ସେଇ ଅର୍ଥରେ ଏଇଟା ବ୍ୟବହାର ହୋଇଛି, ଧାତୁ ସହିତ ପ୍ରତ୍ୟୟ। ଓକେ, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 53 କ'ଣ କହିଛି? ସାୟଂ ପ୍ଲସ୍ ତନ ସାୟନ୍ତନ, ଏଥିରେ ତନ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଅଛି? ଠିକ୍ ଅଛି, ତ ଦେଖନ୍ତୁ, ଏ ତନ ଅର୍ଥ, ତନଟା କେଉଁ ଭାବରେ ବ୍ୟବହାର ହୋଇଛି? ଅପସନ୍ ଏ ଭବ ବା ଜାତ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ସ୍ୱାର୍ଥରେ ନା ହିତରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ଭବ ବା ଜାତ ଅର୍ଥରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 54 କ'ଣ କହିଛି? ସନାତନର ପ୍ରକୃତି ପ୍ରତ୍ୟୟ ଲେଖ ବୋଲି ପଚାରିଛି। ସନା ପ୍ଲସ୍ ତେ, ସଦା ପ୍ଲସ୍ ତନ, ସ ପ୍ଲସ୍ ନାତନ ନା ସନାତ ପ୍ଲସ୍ ଅନ?
ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ସଦା ପ୍ଲସ୍ ତନ, ସନାତନ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 55। ଭସ୍ମୀଭୂତ, ଏଥିରେ ଥିବା ପ୍ରତ୍ୟୟ ଦୁଇଟିର ନାମ କ'ଣ? ଭସ୍ମୀଭୂତରେ ଦୁଇଟା ପ୍ରତ୍ୟୟ ଅଛି, ତ ସେଇଟା କେଉଁ କେଉଁଟା? ଇ ପ୍ଲସ୍ ତ, ଇ ଆଉ ତ, ନା ଚୁଇ ପ୍ଲସ୍ ତ, ସ୍ମି ପ୍ଲସ୍ ଭୂତ, ଭସ୍ମ ପ୍ଲସ୍ ଭୂତ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ଚୁଇ ଏବଂ ତ ଯେଉଁ ଅଛି, ଏଇଟା ହେଉଛି ଏହାର ଦୁଇ ଗୋଟି ପ୍ରତ୍ୟୟ ଭସ୍ମୀଭୂତର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 56। କେଉଁଟି ଠିକ୍ ବୋଲି ପଚାରିଛି? ଜଗତ୍କରଣ, ଜଗତୀକରଣ, ଗଗତୀକରଣ ନା ଜଗତୀକରଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 57 କ'ଣ କହିଛି? ସୌମିତ୍ରୀ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୁମିତ୍ରା ପ୍ଲସ୍ ଇ, ସୁମିତ୍ରା ପ୍ଲସ୍ ଇ, ସୌମିତ୍ର ଇ, ସୌମିତ୍ର ଇ। ତ ସୌମିତ୍ରୀ ଯେଉଁ ଅଛି, ଏଇଟା କିପରି ଗଠିତ ହୋଇଛି ନା ଏଇଟା ଅପସନ୍ ନମ୍ବର ବି ଯେଉଁ ଅଛି, ସୁମିତ୍ରା ପ୍ଲସ୍ ହର୍ଷଇ ଯେଉଁ ଅଛି, ଏହାଦ୍ୱାରା ସୌମିତ୍ରୀ ଗଠିତ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 58। ଦାଢ଼ି ପ୍ଲସ୍ ଆ, ଏଥିରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅଛି ଅର୍ଥରେ, ରଞ୍ଜିତ ଅର୍ଥରେ, ଜାତ ଅର୍ଥରେ ନା ଅନାଦର ଅର୍ଥରେ? ଏହାର ସଠିକ୍ ଆନ୍ସର୍ କେଉଁଟା ନା ଯାହାର ଦାଢ଼ି ଅଛି ତାକୁ ଆମେ କ'ଣ କହିଥାଉ? ଦାଢ଼ିଆ। ତ ଅଛି ଅର୍ଥରେ ଏଇଟା ବ୍ୟବହାର ହୋଇଛି। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 59 କ'ଣ କହିଛି? କଟକ ପ୍ଲସ୍ ଇ, କଟକି, ସରି, କଟକା, କଟକି। ଠିକ୍ ଅଛି। ଏଥିରେ ଇ ପ୍ରତ୍ୟୟ ଯେଉଁ ଅଛି, ଏଇଟା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଓକେ, ବ୍ୟବସାୟ ଅର୍ଥରେ, ଜାତ ଅର୍ଥରେ, ପରିମାଣ ଅର୍ଥରେ ନା ଅଛି ଅର୍ଥରେ? ତ ଏହାର ସଠିକ୍ ଆନ୍ସର୍ କ'ଣ? ଏଇଟା ବହୁତ ହିଁ ଇଜି। ଯିଏ କଟକରେ ରହେ ତାକୁ ଆମେ କଟକି ବୋଲି କହିଥାଉ, ତ ଯିଏ କଟକରେ ଜାତ ତାକୁ କଟକି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 60। ମୂଲ ପ୍ଲସ୍ ୟା, ମୂଲିଆ। ଏଇ ଯେଉଁ ୟା ଅଛି, ଏଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ନିବାସ ଅର୍ଥରେ, ବ୍ୟବସାୟ ଅର୍ଥରେ, ଅଛି ଅର୍ଥରେ ନା କ୍ଷୁଦ୍ର ଅର୍ଥରେ? ତ ଯିଏ ମୂଲ କରିଥାଏ, ମୂଲ ବ୍ୟବସାୟ କରିଥାଏ, ତାକୁ ଆମେ କ'ଣ କହିଥାଉ ନା ମୂଲିଆ। ତ ଏଇଟା କେଉଁ ଅର୍ଥରେ ବ୍ୟବହାର ହେଲା? ବ୍ୟବସାୟ ଅର୍ଥରେ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଟିକେ ଆଇଡ଼ିଆ କରିକି କ୍ୱେଶ୍ଚନ୍ର ଆନ୍ସର୍ କଲେ ବହୁତ ହିଁ ଇଜି ହେବ। ଠିକ୍ ଅଛି। ତ ହରବର ହେଇକି କୌଣସି ବି କ୍ୱେଶ୍ଚନ୍ ବି କରିବେନି। ଠିକ୍ ଅଛି। ଖଟୁଲି, ଏଠାରେ ଯେଉଁ ଖଟ ପ୍ଲସ୍ ଉଲି ହେଇଛି, ଉଲି ଯେଉଁ ଅଛି, ଏଇଟା କେଉଁ ଅର୍ଥରେ ବ୍ୟବହାର ହୋଇଛି? କ୍ଷୁଦ୍ର ଅର୍ଥରେ, ବୃହତ ଅର୍ଥରେ, ନିର୍ମାଣ ଅର୍ଥରେ ନା ଯୋଗ୍ୟ ଅର୍ଥରେ? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଖଟୁଲି କ'ଣ? ଖଟୁଲି ଅର୍ଥାତ୍ ଯେଉଁଟା ଛୋଟ ଅଟେ। ଠିକ୍ ଅଛି। ଖଟ ଟାଇପ୍ର ଥିବ, କିନ୍ତୁ ସେଇଟା ବହୁତ ଛୋଟ ଥିବ। ତ ଏଇଟା କ୍ଷୁଦ୍ର ଅର୍ଥରେ ବ୍ୟବହାର ହୋଇଛି। ଠିକ୍ ଅଛି। ଖଟଟା ବଡ଼, ତ ଉଲି ଯେଉଁ ବ୍ୟବହାର ହେଲା କ'ଣ ନା ଖଟ ଠାରୁ ଛୋଟ। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 62 କ'ଣ ଅଛି? ଖେଳ ପ୍ଲସ୍ ଆଳି, ଖେଳାଳି। ତ ଏଇ ଯେଉଁ ଆଳି ଅଛି, ଏଇଟା କେଉଁ ଅର୍ଥରେ ବ୍ୟବହାର ହୋଇଛି? କ୍ଷୁଦ୍ର ଅର୍ଥରେ, ଅଭ୍ୟାସ ଅର୍ଥରେ, ବୃତ୍ତି ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଖେଳାଳି ଆମେ କାହାକୁ କହିଥାଉ ନା ଯିଏ ବାରମ୍ବାର ବାରମ୍ବାର ଅଭ୍ୟାସ କରିଥାଏ ଖେଳ ପ୍ରତି। ତ ଏଇଟା ଅଭ୍ୟାସ ଅର୍ଥରେ ବ୍ୟବହାର ହୋଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 63 କ'ଣ କହିଛି? ବୁଢ଼ାଟା। ତ ଏଇ ଯେଉଁ ଟା ରହିଲା, ଏଇ ଟା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ସମ୍ମାନ ଅର୍ଥରେ, ଅବଜ୍ଞା ଅର୍ଥରେ, ସ୍ୱାର୍ଥରେ ନା ଅଛି ଅର୍ଥରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ଅବଜ୍ଞା ଅର୍ଥରେ। ଠିକ୍ ଅଛି। ବୁଢ଼ାଟା ଚାଲିପାରୁନି, ତ ଏଇଟା ଅବଜ୍ଞା କରିକି କୁହାଯାଉଛି, ତ ଅବଜ୍ଞା ଅର୍ଥରେ ଏଇଟା ବ୍ୟବହାର ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 64। କୁଲେ ଇ। ଠିକ୍ ଅଛି। କୁଲା ପ୍ଲସ୍ ଏଇ ହୋଇଛି, ତ ଏଇ ଯେଉଁ ଏଇ ପ୍ରତ୍ୟୟ ଯୁକ୍ତ ହେଲା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଭାବ ଅର୍ଥରେ, କ୍ଷୁଦ୍ର ଅର୍ଥରେ, କାର୍ଯ୍ୟ ଅର୍ଥରେ ନା ଅଛି ଅର୍ଥରେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। ଏହା କ୍ଷୁଦ୍ର ଅର୍ଥରେ ବ୍ୟବହାର ହୋଇଅଛି। ଠିକ୍ ଅଛି। କୁଲାରୁ କୁଲେଇ। ଓକେ, କୁଲାର ଯେଉଁ କ୍ଷୁଦ୍ର ରୂପ, ସେଇଟାକୁ ଆମେ କୁଲେଇ କହିଥାଉ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 65, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଓକେ, ଯେବେ, ଏଥିରେ ଯେଉଁ ବେ ପ୍ରତ୍ୟୟ ଯୋଗ ହେଲା କେଉଁ ଶବ୍ଦରୁ ହୋଇଅଛି? ଠିକ୍ ଅଛି। ଜବ୍ ଶବ୍ଦରୁ, ଯତ୍ ଶବ୍ଦରୁ, ଯେବ ଶବ୍ଦରୁ ନା ତଦ୍ ଶବ୍ଦରୁ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ଯତ୍ ଶବ୍ଦରୁ କ'ଣ ହୋଇଛି? ଯେବେ ହୋଇଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ 65 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ହୋପ୍ କି ସମସ୍ତଙ୍କର ମ୍ୟାକ୍ସିମମ୍ ନମ୍ବର ଠିକ୍ ହେଇଥିବ। ଠିକ୍ ଅଛି। ଆଉ ଯେଉଁଥିରେ ଆପଣମାନଙ୍କର ଲେଜିନେସ୍ ରହୁଛି, ଆପଣ ଯେଉଁଥିରେ ବେଶୀ କନଫ୍ୟୁଜ୍ ହେଇଯାଉଛନ୍ତି, ତ ସେଇ ଟପିକ୍ ଗୁଡ଼ିକୁ ଏଗେନ୍ ଆଣ୍ଡ ଏଗେନ୍ ରିଭିଜନ୍ କରନ୍ତୁ, ପଢ଼ନ୍ତୁ ଠିକ୍ ଭାବରେ, ଯଦ୍ୱାରା କ'ଣ ହେବ ନା ଆପଣ ହାଇଏଷ୍ଟ ସ୍କୋର୍ ଆଣିପାରିବେ ଓଡ଼ିଆରେ। ଠିକ୍ ଅଛି। ଓଡ଼ିଆ ଗ୍ରାମାରରୁ ଭୁଲ ହେବା କଥା ବି ନୁହଁ। ଠିକ୍ ଅଛି। ତ ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ୟୁଟ୍ୟୁବ୍ର ଯେଉଁ ପ୍ଲେଲିଷ୍ଟ ଅଛି, ସେଟାକୁ ଯାଇ ଆପଣମାନେ ନିଜ ମନପସନ୍ଦର ଭିଡ଼ିଓ ସବୁ ଦେଖିପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.